ସମସ୍ତ ଭକ୍ତମାନେ ଖୋଜୁଛନ୍ତି, ଥମ୍ବି କାଠ ବର୍ତ୍ତମାନ ମିଳୁନାହିଁ, କାରଣ ଭକ୍ତିର ଠାକୁର, କାରଣ ଭକ୍ତି ନ ରହିଲେ ତାଙ୍କୁ ପାଇବା ବଡ଼ କଷ୍ଟକର ଅଟେ।
ବର୍ତ୍ତମାନ ଆଜ୍ଞା କ'ଣ ଚାଲିଛି? ଥମ୍ବି କାଠ ମିଳିଲା ନା ନାହିଁ?
ବର୍ତ୍ତମାନ ଥମ୍ବି କାଠ ମିଳିନାହିଁ। ବର୍ତ୍ତମାନ ତାକୁ ମିଳିବା ପାଇଁ ଆପଣ ଦେଖୁଛନ୍ତି ଭକ୍ତମାନେ ନୀଳ ପୋଖରୀରେ ଲମ୍ଫ ପ୍ରଦାନ କରିଛନ୍ତି। ଏବଂ ଏହି ସ୍ତମ୍ଭି କାଠ ଦ୍ୱୟକୁ ମୁଁ ଆଗରୁ ମଧ୍ୟ ଆପଣଙ୍କୁ କହିଥିଲି ଯେ ଏ ଦୁଇ ଜଣ ହେଉଛନ୍ତି ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ପ୍ରତିଭୂ। ଏ ପ୍ରତିଭୂକୁ ବର୍ତ୍ତମାନ ଭକ୍ତମାନେ ଉତ୍ତୋଳିତ କରିବେ ନୀଳ ପୋଖରୀରୁ। ଯାହାଙ୍କ ପାଇଁ ଏ ପର୍ବ, ଯାହାଙ୍କ ଉଦ୍ଦେଶ୍ୟରେ ଆଜିର ଏ ପର୍ବ ପ୍ରତିପାଦିତ ହେଉଛି, ପରିପାଳିତ ହେଉଛି, ତାହାରି ଉଦ୍ଦେଶ୍ୟରେ ଭକ୍ତମାନେ ବର୍ତ୍ତମାନ ଓହ୍ଲେଇଛନ୍ତି ନୀଳ ପୋଖରୀକୁ। ନୀଳ ପୋଖରୀରୁ ଭକ୍ତମାନେ ତାକୁ ସ୍କନ୍ଧରେ ବହମାନ କରି ମନ୍ଦିରର ଦକ୍ଷିଣ ପଟେ ନେଇଯିବେ ଏବଂ ତାପରେ ଯାଇ ଶେଷ ବେକଟ ପ୍ରଦର୍ଶନ ହେବ ଏବଂ ପରେ ଯାଇ ଅର୍ଘ୍ୟ ପ୍ରଦାନ କରାଯିବ।
ନିଶ୍ଚିତ ଯେଉଁ କଥା କହୁଥିଲେ ଯେ ଆମେ ଚିତ୍ର ମଧ୍ୟ ଦେଖିବୁ, ମୋ ସହଯୋଗୀ ଅବିନାଶ ଅଛନ୍ତି, ସେ ଚିତ୍ର ଦେଖିବେ, ନୀଳ ପୋଖରୀର ଚିତ୍ର ଦେଖିବୁ ଏବଂ ଯେଉଁ ରହିଛନ୍ତି ପାଟ ଭକ୍ତମାନେ ସେମାନେ ବର୍ତ୍ତମାନ ଥମ୍ବି କାଠ ଯେଉଁ ଖୋଜୁଛନ୍ତି ତାର ମଧ୍ୟ ଚିତ୍ର ଦେଖିବୁ। ଇଏ ଥମ୍ବି କାଠ ମିଳିବା ପରେ ଯଦି ଆପଣ ଦେଖିବେ ଯେ ତାଙ୍କୁ ମନ୍ଦିର ବେଢ଼ା ପରିକ୍ରମା କରାଯିବ, ପୂଜା ଅର୍ଚ୍ଚନା ମଧ୍ୟ କରାଯିବ ଏବଂ ତାପରେ ଅର୍ଘ୍ୟ ଦିଆଯିବ। ଇଏ ହେଉଛି ନୀଳ ପର୍ବ ଯାହାର ଚିତ୍ର ଆମେ ଦେଖାଉଛୁ, ଇଏ ସେ ପୋଖରୀର ଚିତ୍ର ଦେଖାଉଛୁ, ନୀଳ ପୋଖରୀର ଚିତ୍ର ଦେଖାଉଛୁ। ଆମେ ଟିକେ ଆଲୋଚନା ମଧ୍ୟ କରିବା। ଆଜ୍ଞା, ବର୍ତ୍ତମାନ ଥମ୍ବି କାଠ ମିଳିଲା ନା ନାହିଁ? କ'ଣ ଚାଲିଛି, ରୀତିନୀତି ଚାଲିଛି କ'ଣ?
ବର୍ତ୍ତମାନ ଦେଖୁଛନ୍ତି ସମସ୍ତ ଭକ୍ତମାନେ ଖୋଜୁଛନ୍ତି, ଥମ୍ବି କାଠ ବର୍ତ୍ତମାନ ମିଳୁନାହିଁ, କାରଣ ଭକ୍ତିର ଠାକୁର, କାରଣ ଭକ୍ତି ନ ରହିଲେ ତାଙ୍କୁ ପାଇବା ବଡ଼ କଷ୍ଟକର ଅଟେ। ତେଣୁ ସିଏ ଯେଉଁ ଶିବ ଏବଂ ଦୁର୍ଗାଙ୍କର ପ୍ରତିଭୂ, ବାବା ଚନ୍ଦନେଶ୍ୱର ଏବଂ ମା ଦଶଭୁଜାଙ୍କର ପ୍ରତିଭୂ ଖୋଜୁଛନ୍ତି ସମସ୍ତ ଭକ୍ତ। ଟିକେ ଐକାନ୍ତିକ ଭକ୍ତି ଦରକାର ଏବଂ କିଛି ଭକ୍ତ ଲମ୍ଫ ପ୍ରଦାନ କରୁନାହାନ୍ତି, ଖୋଜୁନାହାନ୍ତି। ଆମେ ବାରମ୍ବାର ତାଙ୍କୁ କହିଲେ ମଧ୍ୟ ସେ ଯାଉନାହାନ୍ତି। ତେଣୁ ସେ ବାବାଙ୍କ ପାଖରେ ପ୍ରାର୍ଥନା କରିବା, ହେ ବାବା ଚନ୍ଦନେଶ୍ୱର, ଆପଣ ଟିକେ ଦେଖା ଦିଅନ୍ତୁ ଆଉ ଭକ୍ତମାନଙ୍କୁ ହଇରାଣ ହରକତ ନ କରନ୍ତୁ, କାରଣ ଆପଣ ହେଉଛନ୍ତି ପୂର୍ଣ୍ଣ, ଆପଣ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ଆପଣଙ୍କୁ ଯିଏ ନ ଜାଣିବ ଅବାଙ୍ଗ ମାନସ ଗୋଚର, ଆପଣଙ୍କୁ ଯିଏ ଭକ୍ତି ଭାବରେ ଡାକିବ ନିଶ୍ଚିତ ସେମାନେ ପାଇବେ। ତେଣୁ ସମସ୍ତ ଭକ୍ତମଣ୍ଡଳୀକୁ ଆମେ ନିବେଦନ କରୁଛୁ ବାରମ୍ବାର, ଆପଣମାନେ ଯାଆନ୍ତୁ ଭକ୍ତି ଭାବରେ ସେ ଥମ୍ବି କାଠକୁ ଖୋଜନ୍ତୁ, ନିଶ୍ଚିତ ଆପଣ ପାଇପାରିବେ।
ଶୁଣନ୍ତୁ, ଯାହା ପ୍ରତିକ୍ରିୟା ରହିଥିଲା ଯେ ଯେତେବେଳେ ଭଗବାନ ଚାହିଁବେ ସେତେବେଳେ ହିଁ ଦର୍ଶନ ଦେବେ, ଅର୍ଥାତ୍ ଯେତେବେଳେ ଭଗବାନ ଚାହିଁବେ ସେତେବେଳେ ଥମ୍ବିକାଠ ମିଳିବ ଏବଂ ଯେଉଁ କଥା କହୁଥିଲେ ବା ଶିବ ଏବଂ ପାର୍ବତୀଙ୍କର ଯେଉଁ ଥମ୍ବିକାଠ ରହିଛି ତାହା ମିଳିବ। ଆମେ ଚିତ୍ର ଦେଖାଉଛୁ ଯେ ଯେଉଁ ଶ୍ରଦ୍ଧାଳୁମାନେ ରହିଥିଲେ, ଯେଉଁ ଭକ୍ତମାନେ ରହିଛନ୍ତି, ଯେଉଁ ମୁଖ୍ୟ ପାଟ ଭକ୍ତ ରହିଛନ୍ତି, ସେମାନେ ବର୍ତ୍ତମାନ ଯେଉଁ ନୀଳ ପୋଖରୀ ଭିତରେ ବର୍ତ୍ତମାନ ଥମ୍ବିକାଠ ଖୋଜୁଛନ୍ତି। ଏ ଥମ୍ବିକାଠ ମିଳିବା ପରେ ପରବର୍ତ୍ତୀ ଯେଉଁ ରହିଛି ରୀତିନୀତି ରହିଛି ରହିବ, କାରଣ ଏ ଥମ୍ବିକାଠକୁ ନେଇ ମନ୍ଦିର ଚାରି କ୍ରମା କରାଯିବ ଏବଂ ତାପରେ ତାକୁ ପୂଜା ଅର୍ଚ୍ଚନା କରାଯିବ। ପୁନଶ୍ଚ ଥମ୍ବିକାଠକୁ ଯଦି ଆପଣ ଦେଖିବେ ନୀଳ ପୋଖରୀ ଭିତରେ ସ୍ଥାପନ କରାଯିବ ଏବଂ ତାପରେ ଅର୍ଘ୍ୟ ପ୍ରଦାନ କରାଯିବ। ଆଜି ହେଉଛି ଦ୍ୱିତୀୟ ଅର୍ଘ। ଇଏ ହେଉଛି ଯଦି ଆମେ ଦେଖିବା ପୁରା ଚଡ଼କ ମେଳ ଯେଉଁ 13ଟି ଅର୍ଘ ଦିଆଯାଏ ତା ଭିତରେ ସବୁଠୁ ବଡ଼ ପର୍ବ ଥାଏ ନୀଳ ପର୍ବ ଏବଂ ଆସନ୍ତାକାଲି ଯେଉଁ ପାଟ ପର୍ବ ରହିଛି, ଏଇ ଦୁଇଟି ମୁଖ୍ୟ ପର୍ବ ରହିଥାଏ, ତା ଭିତରେ ଆଜି ହେଉଛି ନୀଳ ପର୍ବ।